ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ବାଜାଜ ଫାଇନାନ୍ସରୁ କହୁଥିଲି। 80,000 ଟଙ୍କା ଲୋନ୍ ସାଙ୍କସନ୍ ହେଇଯାଇଛି ଆପଣଙ୍କର। ଏ ପଇସାଟା ଆପଣଙ୍କର 80,000 ଟଙ୍କା ଯେଉଁ ଆସିଛି, ତାକୁ କେଉଁ କାମରେ ଲଗେଇବେ?
ଏଇଟା ବିଜନେସ୍ କାମରେ।
କଣ ବାର ଫାର କରିବେନି ତ? ତ ହ୍ୟାଲୋ ଗାଇସ୍, ତ welcome to back to my YouTube channel. ତ ମୁଁ ସାର୍ଥକ, ଆପଣମାନେ ତ ମୋତେ ଜାଣିଥିବେ। ଇଏ ହେଉଛି ଆମ ଭଦ୍ର ଜିତି, ଇଏ ହେଉଛି ଭଦ୍ର ମୁଖତରେ ଅଭଦ୍ର ଚେହେରାଟି ଓମ। ଆଉ ତାଙ୍କୁ ତ ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ଆମ ଗୁଡୁ ବାବୁ। ଆଉ ତ ସାଙ୍ଗମାନେ, ମୁଁ ଯେଉଁ ପ୍ରାଙ୍କ୍ କଲ୍ଟି କରିଥିଲି ପ୍ରଥମ ଥର, ସେଟା ଆପଣମାନେ ଠିକ୍ ଠାକ୍ ରେସ୍ପନ୍ସ ଆସିଥିଲା, ଭଲ ରେସ୍ପନ୍ସ ଆସିଥିଲା। କହିବାକୁ ଗଲେ ଇନଷ୍ଟାଗ୍ରାମରେ ଲକ୍ଷେ ଭ୍ୟୁ ପଳେଇଥିଲା, ଲକ୍ଷେ ଭ୍ୟୁ ପଳେଇଛି ହେଲା। ଆଜି ତା ଉପରେ ସେଥର ତ ଗୋଟେ ଝିଅଟା କରିଥିଲେ, ଏଥର ଗୋଟେ ପୁଅଟା ଉପରେ ପ୍ରାଙ୍କ୍ କଲ୍ କରିବା। ଦେଖିବା ତ ଫାଷ୍ଟ ତା କତି କଲ୍ କରିବା, ଦେଖିବା କ'ଣ ହଉଛି। ହେଲା, ଯା ଜିତ୍ ଫୋନରେ ଆଜି କଲ୍ ଲାଗିବ।
ଏଇନା ଆମ ନମ୍ବର ସବୁ ସେ ରଖିଛି।
ସମସ୍ତ ନମ୍ବର ଅଛି, କେବଳ ମୋ ନମ୍ବର ନାହିଁ। ମୋର ସେଠି ଫୋନ୍ ଅଛି।
Two two.
Two. ଦେଖିବା, ଲଗେଇବା, ତାର କ'ଣ ରେସ୍ପନ୍ସ ଅଛି। ଦେଖ, ଭୁଲ ନମ୍ବର ଦେଇଦେଇଛି କି?
द्वारा डायल किया गया नंबर गलत है। डायल किया गया नंबर
ଆଗେ ଭୁଲ ନମ୍ବର ଦେଇଦେଇଛି। ଏବେ ତା ନମ୍ବରକୁ ଆମେ ପାଇଗଲୁ, ହେଲା, ଫେର ଫୋନ କରିବା ସେ ନମ୍ବର।
प्रिय ग्राहक, आपकी इनकमिंग और आउटगोइंग दोनों सेवाएं बंद कर दी गई हैं।
ଶଳା। इनकमिंग कॉल नहीं।
उन्हें फिर से शुरू करने के लिए रिचार्ज करें।
ଟୁଟା ନା, ତାର ଟୁରେ ଲଗେଇବା କଥା, ମୁଁ ୱାନ୍ରେ ଲଗେଇ ଦେଇଛି।
ଇନକମିଂ ନାହିଁ, ଦିଟା ସିମ୍ କାହିଁ ରଖିଛୁ କହିଲୁ? ଗୋଟାଏ ସିମ୍ ରଖ।
ଲଗେଇବା ହେଲା, ଏଥର ଲଗେଇବା। ଏଥର ନୂଆ କ୍ୟାମେରାମ୍ୟାନ୍ ମୋର ପଛରେ। ଏ ରିଙ୍ଗ ହଉନି। ସେ କୋଉ ଏରିଆରେ ଅଛି କି? ହେଲା ରେ, ହେଲା, ଗୁଡ ମାରିବନି, କଲ୍ ଉଠେଇଲେ। ହ୍ୟାଲୋ।
ଆଜ୍ଞା।
ସାର୍, ନମସ୍କାର।
सबर करो।
ହଁ, କୁହନ୍ତୁ।
ସାର୍, ବାଜାଜ ଫାଇନାନ୍ସରୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସାର୍, ଆପଣ ଗୋଟେ 80,000 ଟଙ୍କା ଲୋନ୍ ସାଙ୍କସନ୍ ହେଇଯାଇଛି ଆପଣଙ୍କର।
ଆଜ୍ଞା।
ଆପଣ ଯେଉଁ କହିଥିଲେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି?
ପ୍ୟାନ୍ କାର୍ଡ଼ଟା ଆପ୍ଲାଏ ହଉଛି, କରିଛି, ସେ ଆସିବ 7 ଦିନ ପରେ।
7 ଦିନ ପରେ ତ ବହୁତ ଲେଟ୍ ହେଇଯିବ। ଆପଣ ତ 24 ଘଣ୍ଟା ଭିତରେ ପଇସା ଆସିଯିବ।
ସେ କହୁଛନ୍ତି 7 ଦିନ ପରେ ଆସିବ।
ଟିକେ ଜଲ୍ଦି ହେଇପାରିବନି?
ନା।
ଆଚ୍ଛା।
ଏଇଟା କୋଉଠି, ବାଜାଜ ଫାଇନାନ୍ସ?
ଆଜ୍ଞା।
ନା, ଇଏ ତ ହଉଛି
इनको माँ
ଆଜ୍ଞା।
ନାଇଁ, ହଉଛି ହେଇପାରିବନି ତ।
ଠିକ୍ ଅଛି, ଆମେ 7 ଦିନ ୱେଟ୍ କରିବୁ। ହେଲେ ଗୋଟେ କୋଶ୍ଚିନ୍ କହିବାର ଥିଲା ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ସେ ପଇସାଟା ଆପଣଙ୍କର 80,000 ଟଙ୍କା ଯେଉଁ ଆସିଛି, ତାକୁ କେଉଁ କାମରେ ଲଗେଇବେ?
ଏଇଟା ବିଜନେସ୍ କାମରେ।
ଆଚ୍ଛା, ବିଜନେସ୍ କରିବେ ତାହେଲେ। କେଉଁ ବିଜନେସ୍?
ଏଇଟା ଗୋଟେ ଦୋକାନ ହେଇଛି ଆମର, ହୋଟେଲ ଗୋଟେ ଅଛି।
ହୋଟେଲ?
ଆଜ୍ଞା।
ଆଚ୍ଛା, ହୋଟେଲ ତ ଭଲ କଥା।
ବଡ ହୋଟେଲ ଅଛି ଆଜ୍ଞା।
କୋଉ ଜାଗାରେ ହବ ସେ ହୋଟେଲଟା?
ଏଇଟା ଆଜ୍ଞା ଭୂତମୁଣ୍ଡି ଲାଇନରେ ଅଛି, ବଡ ହୋଟେଲଟେ।
ଆଚ୍ଛା, ଭୂତକୁଣ୍ଡି ଯୋଉ ପାରାଦୀପ ଲାଇନ ତ?
ଆଜ୍ଞା।
ହୋଟେଲର ନାଁ କ'ଣ?
ଆଚ୍ଛା, ହଉ, ହୋଟେଲ ତାହେଲେ ଭୂତକୁଣ୍ଡିରେ ହବ, ପାରାଦୀପ ଲାଇନ। ପାରାଦୀପ ଲାଇନରେ ତ ଭଲ ସେଲ୍ ହବ, ମୁଁ ଜାଣିଛି। ଆଚ୍ଛା, କଂଗ୍ରାଚୁଲେସନ ଆପଣ ଆରମ୍ଭ କରିଥିବାରୁ।
ଆଜ୍ଞା।
ଆଚ୍ଛା, ସେ ହୋଟେଲରେ କ'ଣ ମିଲ୍ ଫିଲ୍ ଉପରେ ବେଶୀ ନା ଆଉ କ'ଣ ବାର ଫାର କରିବେନି ତ?
ନାଇଁ।
ନାଇଁ, ସେ ମିଲ୍ ଫିଲ୍ କର, ଆମେ ତମକୁ କୋଅପରେଟ୍ କରିବୁ, ବହୁତ ହେଲ୍ପ କରିବୁ। ଆଉ ହୋଟେଲର ନାଁ କ'ଣ ରଖୁଛ?
ହୋଟେଲ ନାଁ ମହାକାଳୀ ହୋଟେଲ ବା ଅଛି।
ମାଙ୍କ ନାଁରେ ରଖୁଛ ତାହେଲେ, ବହୁତ ବଢିଆ କଥା।
ଆମେ ଯିବୁ ହୋଟେଲକୁ ଭିଜିଟ୍ କରିବାକୁ, ତାପରେ ଯାଇ ପଇସା ପଠେଇବୁ।
ଠିକ ଅଛି ଆଜ୍ଞା। ଆପଣଙ୍କର 80,000 ଟଙ୍କା ଲୋନ୍ କରିଥିଲେ ନା?
ଆଜ୍ଞା।
ଆପଣଙ୍କ 24 ଘଣ୍ଟା ଭିତରେ ହେଇଯିବ, ସାଙ୍କସନ୍ ହେଇଯିବ ତମ ଆକାଉଣ୍ଟକୁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଡାଉଟ୍ ଥିଲା, କୋଶ୍ଚିନ୍ ପଚାରି ପାରିବି କି ଆପଣଙ୍କୁ?
କହୁନାହାନ୍ତି।
ଆପଣ କ'ଣ ବିଜନେସ୍ ଫିଜନେସ୍ କ'ଣ ଆଗରୁ କ'ଣ କରୁଥିଲେ?
କିଛି ନାହିଁ।
ନୂଆ କରି ଷ୍ଟାର୍ଟିଂ କରିବେ ନାଇଁ କି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣ ଆଗକୁ ଯାଆନ୍ତୁ, ଆପଣ ଆମେ ଅଛୁ ଆପଣଙ୍କ ସାଥିରେ।
ଆଜ୍ଞା।
ସାର୍, ଟିକେ ରଖନ୍ତୁ, ମୁଁ ପରେ କଥା ହଉଛି ଆପଣଙ୍କ ସାଙ୍ଗେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା।
ରଖନ୍ତୁ।
କାଟିଦେଲା।
ସେ କଲ୍ କରିବ।
ଆଜ୍ଞା, ତୁ କଥା ହବୁ, କଥା ହବୁ। ହ୍ୟାଲୋ।
ସାର୍।
Hello sir, hello. କାଟିଦେଲା ବୋଧେ, ଜାଣିପାରିଲା ନା। ସେ କ'ଣ କରୁଥିବ ଏବେ?
କାମ କରିବାକୁ ଯାଇଛି।
କାମ କରିବାକୁ ଯାଇଛି। ଆଚ୍ଛା, ଫେର ଲଗେଇବା ହେଲା, ଫେର ଲଗେଇବା, ତାକୁ ଇରିଟେଟ୍ କରିଦେବା। ସିଏ ଆଉ ଉଠଉନି, ପୁରା କନଫ୍ୟୁଜ। ଉଠା, ଉଠା, ଉଠାରେ ଉଠା।
The person you are calling is not answering.
ଯେତେ ଥର ଉଠେଇବନି ସେତେ ଥର ଲଗେଇବା। ପାଖାପାଖି 5 ଥର ଖଣ୍ଡେ ଲଗେଇ ସାରିଲି କଲ୍।
ସେ ଉଠିବନି।
The person you are calling is not answering.
ଆରେ ଉଠଉ ବି ନାହିଁ। କ'ଣ କରିବା କୁହ?
ହ୍ୟାଲୋ।
ତମର କାର ଆଇଲା କଲ୍?
ମୁଁ
ଏ ଇନାଟା ଭଲ ପାଇକିରି ଦେଖ କେମିତି ଆମ ଗ୍ରୁପର ଛୁଆ ଦେଖ, କ୍ୟାମେରା ସାମ୍ନାରେ ହିଁ ଉଠିଗଲେ। ଆଠରୁ ଲଜ୍ଜାଜନକ କଥା ଆଉ କିଛି ନା। ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ, ଆମେ ଡିଷ୍ଟର୍ବ କରିବୁ। ହେଲା, ଫେର ଲଗା, ଫେର ଲଗା ତା କଥା। ପ୍ରାଙ୍କ୍ ହେଇଯାଇଥିଲା, ଫୋନ ଫାନ ବି ଉଠେଇଲାନି। କେମିତି ଲାଗିଲା ପ୍ରାଙ୍କଟା?
କାଲି ପୁରା ଅଲଗା ପ୍ରକାର ହେଲା।
ଫୋନ ବି ଆଉ ଉଠେଇଲୁନି ନା?
ଫୋନ୍ ଉଠେଇକି ଖାଲି ବ୍ୟସ୍ତ ପୁରା ଇଏ।
ହଁ, ବିଜି ଲୋକଟା। ଆଉ ହୋଟେଲଟା କୋଉନ ହବ?
ହୋଟେଲଟା ହବ।
ଓପନିଂ ହେଲେ ଡାକିବନି ଆମକୁ?
ଓପନିଂ ହେଲେ ନିଶ୍ଚୟ ଡାକିବି।
ଭାଇ ସହିତ ମୋର ପ୍ରାଙ୍କ୍ ହେଇଗଲା ହେଲା। କିନ୍ତୁ ଆକ୍ଚୁଆଲି ଫୋନଟା ଉଠେଇଥିଲା ଆହୁରି ମଜା ହେଇଥାନ୍ତା ହେଲା। ମୁଁ ତାକୁ ପଚାରିଥାନ୍ତି, ଖତରନାକ କୋଶ୍ଚିନ୍ ସବୁ ହେଲା। ଭିଡ଼ିଓଟା କେମିତି ଲାଗିଲା? ଆଉ ତ କ'ଣ ଆମ ଫଲୋଅର୍ସ ମାନଙ୍କୁ କ'ଣ କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ?
ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଛାଡ଼, ମୁଁ ଯାଏ।
କୁଆଡ଼େ ଯାଉଛନ୍ତି ସାଇକେଲ ଧରି ବାବୁ ଆମର? ହଉ, ଟାଟା ଟାଟା।
ହଁ।